Good morning, children. Okay ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 3 ଆରମ୍ଭ କରିଦେଇଛେ। ତ ପାଠ 3ରେ ଆମେ କ'ଣ ପଢ଼ୁଛେ? ୱ ଗ ଙ୍ଗ ମାତ୍ରା। ଆଚ୍ଛା, ତ ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଲି ୱ ଗ ଙ୍ଗ ମାତ୍ରା କିପରି ଲେଖାଯାଉଛି ଏବଂ ଏହାର ଗଠନ କିପରି ହୋଇଛି। ଆଚ୍ଛା, ମୋତେ କହିଲ, ଏହାର ଗଠନ କିପରି ହୋଇଛି? ହଁ, ୱ ମିଶାଣ ଗ ସମାନ ୱ ଗ ଙ୍ଗ। ୱରେ ଗ ଯୋଗ ହୋଇ ୱ ଗ ଙ୍ଗ ମାତ୍ରା ଗଠନ ହୋଇଛି। ଆଉ କ'ଣ ଆମେ ପଢ଼ିଲେ ନା, ସେଇ ୱ ଗ ଙ୍ଗକୁ ନେଇ ଆମେ କିଛି ଶବ୍ଦ ଜାଣିଲେ ଏବଂ ବାକ୍ୟ ମଧ୍ୟ ଜାଣିଲେ। ତ ଆଜି ଆମେ ସେଇ ୱ ଗ ଙ୍ଗ ମାତ୍ରାକୁ ନେଇ ଦେଇଥିବା ଗୋଟିଏ ସୁନ୍ଦର ମଜାଳିଆ ଗୀତଟିଏ ଆମେ ଶୁଣିବା ବା ପଢ଼ିବା। ଦେଖ ପିଲାମାନେ, ଏଇଠାରେ ଗୋଟିଏ ଛବି ଦେଖୁଛ। ଆଚ୍ଛା, ମୋତେ କହିଲ, ଏଇଟି କାହାର ଛବି ଅଟେ? ତୁମେମାନେ ନିଶ୍ଚିତ ଭାବେ ଜାଣିପାରୁଥିବ, ବର୍ଷା ଦିନେ ଆମେ ଏଇ ପ୍ରାଣୀଟିକୁ ବହୁତ ଦେଖିବାକୁ ପାଇଥାଉ। କିଏ ଇଏ? ଇଏ ହେଉଛି ବେଙ୍ଗ। ଆଜି ଆମେ ଯେଉଁ ଗୀତଟି ପଢ଼ିବାକୁ ଯାଉଛେ, ତାହା ବେଙ୍ଗ ଉପରେ। ତ ଏଠାରେ ବେଙ୍ଗ ଆଉ ବେଙ୍ଗୁଲିର ବାହାଘର ହେଉଛି। ତ ସେଇ ବେଙ୍ଗ ଆଉ ବେଙ୍ଗୁଲିର ବାହାଘର ପାଇଁ କେଉଁ କେଉଁମାନେ ଯାଉଛନ୍ତି ବାହାଘରରେ ଯୋଗ ଦେବା ପାଇଁ ଏବଂ ସେଠାରେ ସେମାନେ କିପରି ମଜା କରୁଛନ୍ତି ଆଉ କ'ଣ ସବୁ ଭୋଜି ରନ୍ଧା ହୋଇଛି, ସେମାନେ ଖାଇକି ଖୁସି ହୋଇ ଆସୁଛନ୍ତି, ଏଇ ବିଷୟରେ ଆମେ ଏଇ ଗୀତରେ ଜାଣିବାକୁ ପାଇବା। ଚାଲ ଆରମ୍ଭ କରିବା ଆମେ ଗୀତଟି। ଦେଖ, ତୁମ ବୁକ୍ର ପୃଷ୍ଠା ନମ୍ବର 12 ବାହାର କର। ସେ 12 ନମ୍ବର 12 ପୃଷ୍ଠାରେ ଏଇ ଗୀତଟି ଅଛି। ଦେଖ, ଟିପି ଟିପି ପଡ଼େ ବରଷା ପାଣି, ବାହା ହେବ ଆଜି ବେଙ୍ଗୁଲି ନାନୀ। ସାଙ୍ଗ ହୋଇଗଲେ ମାଛ ଯାଆଁଳ, ବେଙ୍ଗୁଲି ପାଖରେ ହୋଇଲେ ମେଳ। ଟିପି ଟିପି ପଡ଼େ ବରଷା ପାଣି। ତୁମେମାନେ ଦେଖିଛ, ଯେତେବେଳେ ବର୍ଷା ଆସେ ବା ବରଷା ହୁଏ, ସେତେବେଳେ କ'ଣ ହୁଏ? ପାଣି ଗୁଡ଼ିକ ଟିପି ଟିପି, ମାନେ ଟୋପା ଟୋପା ହୋଇ ପଡ଼ୁଥାଏ। ତ ବରଷା ପାଣି ଟିପି ଟିପି ପଡ଼ୁଛି ଆଜି। ତ କାହାର ବାହାଘର ହେବ ନା ବେଙ୍ଗୁଲି ନାନୀର। ସେଥିପାଇଁ ସାଙ୍ଗ ହୋଇ, ସମସ୍ତେ ଏକାଠି ହୋଇ, କିଏ କିଏ? ମାଛ ଯାଆଁଳ, ଯେତେ ସବୁ ମାଛ ଥିଲେ ସମସ୍ତେ ଏକାଠି ହୋଇ ବେଙ୍ଗୁଲି ପାଖରେ ମେଳ ହୋଇଲେ, ସମସ୍ତେ ଏକତ୍ରିତ ହୋଇଲେ। ବର ସାଙ୍ଗେ ଯାତ୍ରୀ ଚିଙ୍ଗୁଡ଼ି ପଲ। ତ ବେଙ୍ଗୁଲି ନାନୀ ସାଙ୍ଗରେ କିଏ ଗଲେ? ମାଛମାନେ ଗଲେ। ବର ସାଙ୍ଗେ ଯାତ୍ରୀ ଚିଙ୍ଗୁଡ଼ି ପଲ। ବର ସହିତ କେଉଁମାନେ ଯାଉଛନ୍ତି? ଚିଙ୍ଗୁଡ଼ି ପଲ। ପଲ ଅର୍ଥ ହେଉଛି ଦଳ, ଗ୍ରୁପ। ଚିଙ୍ଗୁଡ଼ି ଦଳ ବର ସହିତ ଗଲେ। ବେଙ୍ଗୁଲି ନାନୀଙ୍କୁ କରନ୍ତି ଗେଲ। ବର ସହିତ ଚିଙ୍ଗୁଡ଼ିମାନେ ଯାଇ ବେଙ୍ଗୁଲି ନାନୀ ସହିତ ଥଟ୍ଟା ମଜା କରନ୍ତି। ବର ବେଶେ ବେଙ୍ଗ ଠିଆ ହୋଇଛି, ବର ବେଶ ତାକୁ ଶୋଭା ପାଉଛି। ଆଚ୍ଛା, ବେଙ୍ଗୁଲି ନାନୀର ବାହାଘର କାହା ସହିତ ହେଉଛି ନା ବେଙ୍ଗ ସହିତ ହେଉଛି। ତ ବେଙ୍ଗୁଲି ନାନୀ ବାହା ହେବା ପାଇଁ କନ୍ୟା ବେଶ ସାଜିଛି ଏବଂ ବେଙ୍ଗ ବର ବେଶ ସାଜିଛି। ବର ବେଶ, ବେଶ ଅର୍ଥ ରୂପ। ତ ବର ବେଶରେ ବେଙ୍ଗ ଠିଆ ହୋଇଛି, ବର ବେଶଟି ତାକୁ ଶୋଭା ପାଉଛି। ବେଙ୍ଗ ଯେଉଁ ବର ବେଶରେ ସଜ ହୋଇଛି, ତାକୁ ସେଇ ରୂପଟି ଖୁବ୍ ମାନୁଛି। ବେଙ୍ଗୁଲି ନାନୀର କନିଆ ବେଶ ଦେଖିବା ମାତ୍ରକେ ହେବ ବେହୋସ। ବେଙ୍ଗୁଲି ନାନୀ ମଧ୍ୟ କନ୍ୟା ବେଶରେ ସଜ ହୋଇଛି। ବେଙ୍ଗୁଲି ନାନୀର ଏତେ ସୁନ୍ଦର କନ୍ୟା ବେଶକୁ ଯିଏ ଦେଖିବ, ତାର ହୋସ୍ ଉଡ଼ିଯିବ, ସେ ବେହୋସ ହୋଇଯିବ। ବେଙ୍ଗୁଲିର ବେଶ ଦିଶେ ବଢ଼ିଆ, ବରଯାତ୍ରୀରେ ତ ପୂରେ ଗାଡ଼ିଆ। ବେଙ୍ଗୁଲି ନାନୀ କନ୍ୟା ବେଶରେ ସଜ ହୋଇଥିବାରୁ ତାର ରୂପଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ବେଙ୍ଗ ବେଙ୍ଗୁଲିର ବାହାଘରରେ ଯୋଗ ଦେବା ପାଇଁ ଗାଡ଼ିଆ, ଯେଉଁ ପୋଖରୀ, ପୋଖରୀରେ ଥିବା ସମସ୍ତ ମାଛ, ଚିଙ୍ଗୁଡ଼ି, କଇଁଛ ସମସ୍ତେ ଯାଇକି ଏକତ୍ରିତ ହୋଇଛନ୍ତି। ତ ଏମାନଙ୍କ ଯୋଗଦାନରେ ଗାଡ଼ିଆଟି ପୁରା ପୂର୍ଣ୍ଣ ହୋଇଯାଇଛି। ଢୋଲ ବଜାଉଛି ପୁଷି ବିଲେଇ, ଗଡ଼ିଶାକୁ ଦେଖି ନିଶ ହଲାଇ। ଢୋଲ ବଜାଉଛି କିଏ? ପୁଷି ବିଲେଇ। ବିଲେଇ ମାନେ ଜାଣିଛ, ବିରାଡ଼ି। ଗଡ଼ିଶାକୁ ଦେଖି ନିଶ ହଲାଇ। ଗଡ଼ିଶା ହେଉଛି ଏକ ପ୍ରକାର ମାଛର ନାମ। ବିଲେଇ ନାନୀ କ'ଣ କରୁଛି ବା ପୁଷି ବିଲେଇ କ'ଣ କରୁଛି ନା ଗଡ଼ିଶା ମାଛକୁ ଦେଖି ତାର ନିଶକୁ ହଲାଇ ହଲାଇ, ତାର ଦେଖିଥିବ ନାକ ପାଖରେ ଦୁଇଟି ନିଶ ବାହାରିଥାଏ, ତ ତା ନିଶକୁ ହଲାଇ ହଲାଇ ଢୋଲ ବଜାଉ ଅଛି। କଇଁଛ ଧରିଲେ ମଶାଲ କାଠି, କଙ୍କଡ଼ା ଆସିଲେ ଡଙ୍ଗାରେ ଉଠି। ତୁମେମାନେ ଦେଖିଥିବ, ଯେତେବେଳେ ବାହାଘରରେ ବରଯାତ୍ରୀମାନେ ଯାଆନ୍ତି, ବହୁତ ଲୋକ ଦେଖିବ ବରଯାତ୍ରୀରେ ବାଜା ବାଜେ, ବାଣ ଫୁଟେ ଏବଂ ସବୁ ଲାଇଟ୍ ଧରିକି କେତେ ଲୋକମାନେ ଯାଆନ୍ତି ନା ନାହିଁ? ତ ସେଇଭଳି ବେଙ୍ଗ ଆଉ ବେଙ୍ଗୁଲି ନାନୀର ବାହାଘରରେ କଇଁଛ କ'ଣ କରିଛି ନା କଇଁଛମାନେ ମଶାଲ କାଠି ଧରିଲେ। ମଶାଲ କାଠି ହେଉଛି ନା ଗୋଟିଏ କାଠି ଯେଉଁଥିରେ ନିଆଁ ଲଗାଯାଇଥିବ। କଙ୍କଡ଼ା ଆସିଲେ ଡଙ୍ଗାରେ ଉଠି। ତ ବେଙ୍ଗ ଆଉ ବେଙ୍ଗୁଲି ନାନୀର ବାହାଘରରେ ଯୋଗ ଦେବା ପାଇଁ କଙ୍କଡ଼ା ଦଳ ଡଙ୍ଗାରେ ବସି ଆସିଲେ। ବାହାଘର ପରେ ହେଲା ବନ୍ଦାଣ, ଭୋଜି ଖାଇ ଗଲେ ହାତ ଧୋଇଣ। ବାହାଘର ସରିଗଲା, ସମସ୍ତେ ବରକୁ ଆଉ କନ୍ୟାକୁ ବନ୍ଦାଇଲେ, ଗିଫ୍ଟ ଦେଲେ ତାଙ୍କୁ, ଭୋଜି ଖାଇଲେ ଏବଂ ହାତ ଧୋଇ ଘରକୁ ଫେରିଲେ। ଝରି ପୋକ ଭଜା କଙ୍କି ତିଅଣ, ଖାଇଲେ କୁଣିଆ 11 ଜଣ। ତାଙ୍କ ବେଙ୍ଗ ବେଙ୍ଗୁଲି ନାନୀର ବାହାଘରରେ କ'ଣ ଭୋଜି ହେଇଥିଲା? ଝରି ପୋକ ଭଜା ଆଉ କଙ୍କି ତିଅଣ। ତିଅଣ ଅର୍ଥ ହେଉଛି ତରକାରୀ। ଖାଇଲେ କୁଣିଆ 11 ଜଣ। କେତେ ଜଣ କୁଣିଆ ଆସି ଖାଇଲେ? 11 ଜଣ। ବୁଝିହେଲା ପିଲାମାନେ? ତ ଗୀତଟି ଶେଷ ହୋଇଗଲା। ତ ଗୀତରେ ଆମେ କ'ଣ ଜାଣିଲେ ନା ବେଙ୍ଗ ଆଉ ବେଙ୍ଗୁଲି ନାନୀର ବାହାଘର ହେଉଛି। ସେ ବେଙ୍ଗୁଲି ନାନୀ ପକ୍ଷରୁ ମାଛମାନେ ଆସିଛନ୍ତି ଏବଂ ବେଙ୍ଗ ପକ୍ଷରୁ ଚିଙ୍ଗୁଡ଼ି ଦଳ ଆସିଛନ୍ତି। ସମସ୍ତେ ଆସି ଏକତ୍ରିତ ହୋଇ ବେଙ୍ଗୁଲି ନାନୀ ସହିତ ଥଟ୍ଟା ମଜା କରୁଛନ୍ତି। ବର ବେଶରେ ବେଙ୍ଗ ସୁନ୍ଦର ଦେଖାଯାଉଛି, କନ୍ୟା ବେଶରେ ବେଙ୍ଗୁଲି ନାନୀ ସୁନ୍ଦର ଦେଖାଯାଉଛି। ତାପରେ ଏତେ ସବୁ ବରଯାତ୍ରୀ ଆସିଛନ୍ତି ଯେ ବେଙ୍ଗ ବେଙ୍ଗୁଲି ବାହାଘର ଯୋଗ ଦେବା ପାଇଁ ଗାଡ଼ିଆଟି ପୁରା ବା ପୋଖରୀଟି ପୁରା ପୂର୍ଣ୍ଣ ହୋଇଯାଇଅଛି। ଗଡ଼ିଶା ମାଛକୁ ଦେଖି ପୁଷି ବିଲେଇ କ'ଣ କରୁଥିଲା? ଢୋଲ ବଜାଉଥିଲା ତାର ନିଶକୁ ହଲାଇ ହଲାଇ। କଇଁଛମାନେ ମଶାଲ କାଠି ଧରି ଆସିଥିଲେ, କଙ୍କଡ଼ାମାନେ ଡଙ୍ଗାରେ ଚଢ଼ି ଆସିଥିଲେ। ତାପରେ ବାହାଘର ସରିଗଲା, ବର କନ୍ୟାକୁ ସମସ୍ତେ ବନ୍ଦାଇଲେ। ଝରି ପୋକ ଭଜା ଏବଂ କଙ୍କି ତିଅଣ ଭୋଜି ଖାଇ ହାତ ଧୋଇ ସମସ୍ତେ ଘରକୁ ଫେରିଲେ। କେତେ ଜଣ କୁଣିଆ ଖାଇ ଘରକୁ ଫେରିଲେ ନା 11 ଜଣ। ତ ପିଲାମାନେ, ଆମର ପାଠ 3ଟି ଆଜି କମ୍ପ୍ଲିଟ୍ ହୋଇଗଲା। ତ ଏଇ ପାଠ 3ରେ ଅଛି କ'ଣ? ତୁମ ପାଇଁ କାମ। ଦେଖ, ନମ୍ବର 1, ଝୁଡ଼ିରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଦେଖ, ପ୍ରଥମେ ଅଛି ଅ ଡ୍ୟାସ୍ ଦ। କ'ଣ ଏଠି ଲେଖା ହେଇଛି? ସମାନ ଅଙ୍ଗଦ। ଦେଖ, ଏଇ ଝୁଡ଼ିରେ କିଛି ଶବ୍ଦ ଦେଇଛି। ୱଙ୍ଗଙ୍ଗ, ୱଙ୍ଗଙ୍ଗରେ ହର୍ଷଇ, ୱଙ୍ଗଙ୍ଗରେ ହର୍ଷଉ, ୱଙ୍ଗଙ୍ଗରେ ଦୀର୍ଘଇ। ତ ଏଠାରେ ଅ ଡ୍ୟାସ୍ ଦ ଅଛି, ମାନେ ଏଠି ୱଙ୍ଗଙ୍ଗ ଲଗାଯାଇଛି। ତ ଏଠି କ'ଣ ହେଇଛି? ଅଙ୍ଗଦ। ସେମିତି ଜ ଡ୍ୟାସ୍ ଲ ସମାନ କ'ଣ ହେବ? ୱଙ୍ଗଙ୍ଗ। ଜ ୱଙ୍ଗଙ୍ଗ ଲ ସମାନ ଜଙ୍ଗଲ। ସେମିତି ଅ ଡ୍ୟାସ୍ ଳି ୱଙ୍ଗଙ୍ଗରେ ହର୍ଷଉ ଅଙ୍ଗୁଳି। ସେଇଭଳି ଅଙ୍ଗ ଭ ଡ୍ୟାସ୍ ୱଙ୍ଗଙ୍ଗରେ ଦୀର୍ଘଇ ଅଙ୍ଗ ଭଙ୍ଗୀ। ସେଇଭଳି ସ ଡ୍ୟାସ୍ ନ ଦୀର୍ଘଇନି ନା ୱଙ୍ଗ ଅଙ୍ଗରେ ହର୍ଷଇ ଅଛି ଏଠି। ଏଠାରେ ଆମେ ଯଦି ୱଙ୍ଗ ଅଙ୍ଗରେ ହର୍ଷଇ ରଖିବା ତାହେଲେ କ'ଣ ହେବ? ସ ୱଙ୍ଗ ଅଙ୍ଗରେ ହର୍ଷଇ ନ ଦୀର୍ଘଇନି ସମାନ ସଙ୍ଗିନୀ। ସେଇଭଳି ଟା ଡ୍ୟାସ୍ ଆ ୱଙ୍ଗ ଅଙ୍ଗରେ ହର୍ଷଇକୁ ନେଇ ଆମେ ଯଦି ଏଠାରେ ଲେଖିବା ତାହେଲେ ଏହା ହେଇଯିବ କ'ଣ? ଟାଙ୍ଗିଆ। ବୁଝିଗଲା?
ଦେଖ, ନମ୍ବର 2, ଗୀତ ଓ ବାକ୍ୟରେ ୱଙ୍ଗ ଅଙ୍ଗ ଅକ୍ଷର ତଳେ ଗାର ଦିଅ ଓ ଶବ୍ଦକୁ ଖାଲି ଘରେ ଲେଖ। ନମ୍ବର 2ରେ ଏଠାରେ ଖାଲି ଘର ବହୁତ ଗୁଡ଼ିଏ ଦେଇଛି। ତ ଏହିଠାରେ ଆମେ ବାକ୍ୟ ଶିଖିଲେ। ଦେଖ, ଏହି ଯେଉଁ ବାକ୍ୟ ଅଛି, ଏହି ବାକ୍ୟରେ ୱଙ୍ଗ ଅଙ୍ଗ ଦେଇଥିବା କେତେ ଗୁଡ଼ିଏ ଶବ୍ଦ ଅଛି ନା ନାହିଁ? ତ ଏହି ଶବ୍ଦମାନଙ୍କ ତଳେ ତୁମେମାନେ ଗାର ଦେବ ଏବଂ ଯେଉଁ ଶବ୍ଦମାନଙ୍କ ତଳେ ଗାର ଦେବ, ସେହି ଶବ୍ଦ ଗୁଡ଼ିକୁ ଆଣି ଏହି ଖାଲି ସ୍ଥାନରେ ଲେଖିବ। ସେହିଭଳି ଏଇ ଯେଉଁ ଗୀତଟି ଆମେ ଆଜି ପଢ଼ିଲେ, ଏ ଗୀତରେ ମଧ୍ୟ କିଛି ୱଙ୍ଗ ଅଙ୍ଗର ଶବ୍ଦ ଦେଇଛି। ତ ତାକୁ ମଧ୍ୟ ତୁମେ ଗାର ଦେଇକି ସେଇଠାରେ ଲେଖିବ। ବୁଝିହେଲା? ତାପରେ ନମ୍ବର 3, ଲାଷ୍ଟ କ୍ଲାସ୍ରେ ମୁଁ କରେଇ ଦେଇଥିଲି ତୁମମାନଙ୍କୁ, ଛବି ଦେଖି ନାମ ଲେଖ। ଆଚ୍ଛା, ଏଠି ଦେଖ ଦେଇଛି, ତୁମ ପାଇଁ କାମ, ଉତ୍ତର ଲେଖ। ଆଚ୍ଛା, କାହାର ବାହାଘର ହେଉଥିଲା? କାହାର ବାହାଘର ହେଉଥିଲା ପିଲାମାନେ? ବେଙ୍ଗ ଓ ବେଙ୍ଗୁଲି ନାନୀର ବାହାଘର ହେଉଥିଲା। ବରଯାତ୍ରୀରେ କେଉଁମାନେ ଯାଇଥିଲେ? କେଉଁମାନେ ଯାଇଥିଲେ? ବରଯାତ୍ରୀରେ ଚିଙ୍ଗୁଡ଼ି ପଲ ଯାଇଥିଲେ। କାହିଁକି ନା କନ୍ୟା ପାଖରେ ବା ବେଙ୍ଗୁଲି ନାନୀ ପାଖରେ କେଉଁମାନେ ଥିଲେ? ମାଛ ଯାଆଁଳ। ତ ବରଯାତ୍ରୀ ପାଖରେ ଚିଙ୍ଗୁଡ଼ି ପଲ ଥିଲେ। କ'ଣ ଦେଖିବା ମାତ୍ରକେ ବେହୋସ ହୋଇଯିବ? ବେଙ୍ଗୁଲି ନାନୀର ବେଶକୁ ଦେଖିବା ମାତ୍ରକେ ବେହୋସ ହୋଇଯିବ। ବେଙ୍ଗୁଲି ନାନୀ କନ୍ୟା ବେଶରେ ଏତେ ସୁନ୍ଦର ଦେଖାଯାଉଥିଲା ଯେ ତାକୁ ଯିଏ ଦେଖିବ ସେ ବେହୋସ ହୋଇଯିବ। ଢୋଲ କିଏ ବଜାଉଥିଲା? ନିଶକୁ ହଲାଇ ହଲାଇ ପୁଷି ବିଲେଇ। ଢୋଲ ପୁଷି ବିଲେଇ ବଜାଉଥିଲା। ମଶାଲ କାଠି କେଉଁମାନେ ଧରିଥିଲେ? କଇଁଚମାନେ। ଭୋଜିରେ କ'ଣ କ'ଣ ରନ୍ଧା ହୋଇଥିଲା? ଭୋଜିରେ ଝରି ପୋକ ଭଜା ଓ କଙ୍କି ତିଅଣ ରନ୍ଧା ହୋଇଥିଲା। ଭୋଜିରେ କେତେ ଜଣ ଖାଇଲେ? କେତେ ଜଣ କୁଣିଆ ଆସିଥିଲେ? 11 ଜଣ। ବୁଝିହେଲା? ୟାକୁ ତୁମେମାନେ କପିରେ ଲେଖିବ। ଓକେ। ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଠାରେ ଏହି ଯେଉଁ ଗୀତଟି ଆମେ ଆଜି ପଢ଼ିଲେ, ଏହି ଗୀତର କିଛି କିଛି ଶବ୍ଦ ଛାଡ଼ି ଦିଆଯାଇଛି। ତୁମେମାନେ ଏହି ଗୀତରୁ ଶବ୍ଦ ଗୁଡ଼ିକୁ ଖୋଜି ଏଇଠାରେ ଲେଖିବ। ଯେମିତିକି ବେଙ୍ଗୁଲି ନାନୀର ଡ୍ୟାସ୍ ବେଶ, କନିଆ ବେଶ, ଦେଖିବା ମାତ୍ରକେ ହେବ ଡ୍ୟାସ୍ ବେହୋସ, ଝରି ପୋକ ଭଜା, କଙ୍କି ତିଅଣ, ଖାଇଲେ କୁଣିଆ 11 ଜଣ। ବୁଝିହେଲା? ୟାକୁ ତୁମେ ବୁକ୍ରେ କରିବ, ୟାକୁ ତୁମର କପିରେ କରିବା ଦରକାର ନାହିଁ। ନମ୍ବର 3, ବାକ୍ୟ ଗଠନ କର। ଦେଖ, ମୁଁ ତୁମମାନଙ୍କୁ ପାଠ 1, ପାଠ 2ରେ ବାକ୍ୟ ଗଠନ କହିଦେଉଛି, ତୁମେମାନେ କରୁଛ। ତ ଏବେ ମଧ୍ୟ ମୁଁ ଏଇ ଯେଉଁ ବାକ୍ୟ ଗଠନର ଶବ୍ଦ ଗୁଡ଼ିକ ଦେଇଛି, ତାକୁ ମୁଁ କହିଦେବି। ତୁମେମାନେ ନିଜ ମନରୁ କିଛି କିଛି ବାକ୍ୟ ଲେଖିବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ମଧ୍ୟ ଆନ୍ସର ସିଟ୍ରେ ଲେଖିଦେବି। ଦେଖ, ସାଙ୍ଗ। ସାଙ୍ଗ ଅର୍ଥ କ'ଣ? ବନ୍ଧୁ, ଫ୍ରେଣ୍ଡ। ସାଙ୍ଗ ଲଗାଇ ବାକ୍ୟ ଲେଖିପାରିବ। ବେଶ। ବେଶ ହେଉଛି ରୂପ। ପଲ। ପଲର ଅର୍ଥ କ'ଣ? ଦଳ। ପଲ ଲଗାଇ ବାକ୍ୟ ଗଠନ କରିପାରିବ। ଆଚ୍ଛା, ତିଅଣ। ତିଅଣର ଅର୍ଥ ହେଉଛି ତରକାରୀ। କନିଆ। କନିଆ ହେଉଛି କ'ଣ? ବୋହୂ ହେଇକି ଯେଉଁ ଝିଅମାନେ ବାହା ହେବା ସମୟରେ ଯେଉଁ ସଜ ହୁଅନ୍ତି, ବୋହୂ ହେଇ ଯେଉଁ ବସନ୍ତି, ତାକୁ ଯେ କନ୍ୟା ବେଶ। ବେହୋସ। ବେହୋସ ଅର୍ଥ ହୋସ୍ ଉଡ଼ିଯିବା। ବୁଝିଲା? ତ ଏଇଭଳି କିଛି ଶବ୍ଦ ଦେଇଛି, ଯାହାକୁ ତୁମେ ବ୍ୟବହାର କରି ବାକ୍ୟ ଗଠନ କରିବ ଏବଂ ତାହାର ଆନ୍ସର୍ ମୁଁ ତୁମମାନଙ୍କୁ ଆନ୍ସର୍ ସିଟ୍ରେ ଲେଖିଦେବି। ତୁମେମାନେ କିନ୍ତୁ ନିଜେ ଚେଷ୍ଟା କରି ବାକ୍ୟ ଗଠନ କରିବାକୁ ଚେଷ୍ଟା କର। ଓକେ, ତ ପିଲାମାନେ, ଆଜି ପାଇଁ ଆମର କ୍ଲାସ୍ ଏତିକି ରହିଲା। ପାଠ 3 ଆମର କମ୍ପ୍ଲିଟ୍ ହୋଇଗଲା। ଆଶା କରୁଛି ତୁମେମାନେ ପାଠ 3କୁ ଭଲ ଭାବରେ ବୁଝିଥିବ। Okay, thank you children.